ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟ କରିବାକୁ ଆସିଥିଲୁ। ବାରମ୍ବାର ଆମେ ଗୋଟେ କଥା କହୁଛୁ ଯେ model code of conductor violation। ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ଅଲରେଡ଼ି ଭୋଟ ସରିସାରିଲାଣି। 25 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆମେ ଯାଉଛୁ। ଶାନ୍ତି ଶୃଙ୍ଖଳାର ସହିତ କେମିତି ଭୋଟ ହେବ, ସବୁବେଳେ ଆମର ଡିମାଣ୍ଡ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ model code of conductor violation ଦୁଇ ଜଣ ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତା ଛଡ଼ା ଆପଣ ଦେଖିଥିବେ, ଦୁଇ ଦୁଇଟି ଯେଉଁ ପୋଲ୍ ଗଲା, ତା ଭିତରେ ମଧ୍ୟ କେତେ ଜାଗାରେ କେଉଁଭଳି ଭାବରେ ହିଂସା ଆଚରଣ କରାଯାଇଛି। ସେ ଟିଟିଲାଗଡ଼ର ନବୀନ ଜେନଙ୍କ କଥା ହଉ, ଅନେକ ଜାଗାରେ ଆଜ୍ଞା ହିଂସା ନଜରକୁ ଆସିଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଆମେ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛୁ। କିନ୍ତୁ ଆଜି ଆମେ ଯେଉଁ ପ୍ରସଙ୍ଗ ନେଇକି ଆସିଛୁ, ସମ୍ବଲପୁରରେ ଯିଏ ପ୍ରାର୍ଥୀ ହେଇଛନ୍ତି, ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଭାରତ ସରକାରଙ୍କର ମନ୍ତ୍ରୀ ମଧ୍ୟ ଅଛନ୍ତି ଶିକ୍ଷା ଆଉ ସ୍କିଲ୍ର, ସେ ତାଙ୍କ ଏଗେନଷ୍ଟରେ ଆମେ ବାରମ୍ବାର ଆସିଛୁ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣେ ବଡ଼ ପଦପଦବୀରେ ଥାଏ, ମାନିପୁଲେସନ୍ କରିବା, ପ୍ରଭାବିତ କରିବା ତା ପାଇଁ ଗୋଟେ ମାନେ ଛୋଟ କଥା। କାହିଁକି ନା ଆମେ ତଥ୍ୟ ପ୍ରମାଣ ସାଙ୍ଗରେ ଆସିଥିଲୁ ଯେ କେମିତି ଭାବରେ NCC cadet ଆଉ NCCର କ୍ରପ୍ସ ଯେଉଁମାନେ ଅଫିସର ଅଛନ୍ତି, ତାଙ୍କୁ ନିର୍ବାଚନ ମିଟିଂରେ ଇନଭଲ୍ଭ କରାଇବା ହେଉ, ଛୋଟ ପିଲାଙ୍କୁ ନିର୍ବାଚନ ମିଟିଂରେ ପୋଷ୍ଟର ମାରିବାଠୁ ବସେଇବା ପର୍ଯ୍ୟନ୍ତ ହେଉ। ଯଦି ଦେଖିବେ, NHAIର ଅଫିସ୍ କି ଯେଉଁ ସମୟରେ model code of conduct ଲାଗିଛି, ସେ ସମୟରେ NHAIର ଅଫିସରେ ମିଟିଂ କରିବା ହେଉ, ତା ଛଡ଼ା IFS ଅଫିସରଙ୍କୁ ମଧ୍ୟ ନିଜ ପ୍ରଚାର ପ୍ରସାରରେ ସାମିଲ କରାଇବା ହେଉ, ଆମେ ବାରମ୍ବାର ଆସିଛୁ ଆଜ୍ଞା ତାକୁ ପ୍ରଭାବିତ କରିବା ପାଇଁ। ସେ କେମିତି ଭାବରେ ଅଫିସରକୁ ମଧ୍ୟ ପ୍ରଭାବିତ କରିକିନା, ପ୍ରେସରାଇଜ୍ କରିକିନା ଇଲେକ୍ସନ୍ କାମରେ ଲଗାଉଛନ୍ତି। ଆମେ ଗତକାଲି ଆମ ପାଖକୁ ଯେଉଁ ଖବର ଆସିଲା ଯେ ସାଧାରଣ ଲୋକଙ୍କୁ, ଯେହେତୁ ସିଏ ଜଣେ ମୁଁ କହିବି ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ସିଏ ସେଠି ସାଧାରଣ ଲୋକଙ୍କୁ 500 ଟଙ୍କା ଲେଖା ବାଣ୍ଟିଛନ୍ତି। ବାଣ୍ଟିକିନା ତାଙ୍କ ଲୋକମାନେ ବାଣ୍ଟିକିନା ଭୋଟ କେମିତି ଭାବରେ କିଣାଯାଇପାରିବ, ତାର ମାନିପୁଲେସନ୍ କରିବାରେ ସମ୍ବଲପୁରରେ ବ୍ୟସ୍ତ ଅଛନ୍ତି। ଆମେ ତଥ୍ୟ ପ୍ରମାଣ ସାଙ୍ଗରେ ମାନ୍ୟବର ନିର୍ବାଚନ କମିଶନରକୁ ଦେଇଛୁ। ଆଶା କରୁଛୁ କମିଶନର ନିଶ୍ଚିନ୍ତ ଭାବରେ ଆ ଉପରେ ପଦକ୍ଷେପ ନେବେ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ, ଆମେ ସମସ୍ତେ ଜାଣିଛେ, ଟଙ୍କା ପଇସା ଯେଉଁ ଜାଗାରେ କାରବାର ହୁଏ, ସେଠି ଇଲେକ୍ସନ୍ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହୁଏ ଏବଂ ତା ଉପରେ ମାନେ ସେ ତାଙ୍କ ଉପରେ ପ୍ରଭାବ ମଧ୍ୟ, ସାଧାରଣ ଲୋକଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼େ। ତେଣୁ କେମିତି ଭାବରେ ମୁକ୍ତ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ହେବ, ସେଥିପାଇଁ ଆମେ ଆଜି କମ୍ପ୍ଲେନ୍ ଦେଇଛୁ। ଆଶା କରୁଛୁ ଯେ ମୁଖ୍ୟ ନିର୍ବାଚନ କମିଶନର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି, ଆମର 5ଟି ସ୍କୁଲ ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।